ଚୌଦ୍ୱାର ଜେଲ୍ ପାଚେରୀ ଡେଇଁ ପଳାଇଲେ ଦୁଇ ବିହାରୀ କ୍ରିମିନାଲ। ଶୋଇଥିବା କଏଦୀ ମୁଣ୍ଡକୁ ପଥରରେ ଛେଚିଲା ଆଉ ଜଣେ କଏଦୀ। ସୋର ଜେଲ୍ ପାଚେରୀ ଡେଇଁ ଖସିଗଲା ବିଚାରାଧୀନ ବନ୍ଦୀ। ନୟାଗଡ଼ ଜେଲ୍ରେ 5 ଷ୍ଟାଫ୍କୁ ନିର୍ଦ୍ଧୁମ ପିଟିଲେ କଏଦୀ। ରାଜ୍ୟରେ ଏବେ ଜେଲ୍‌ମାନଙ୍କରେ ଚାଲିଛି କଣ? କେଉଁଠି ହାର୍ଡକୋର କ୍ରିମିନାଲ ଖସି ପଳାଇଲେଣି ତ ଆଉ କେଉଁଠି କଏଦୀଙ୍କୁ ପଥରରେ ଛେଚିଲେଣି ସାଥୀ କଏଦୀ। କିନ୍ତୁ ଶନିବାର ରାତିରେ ନୟାଗଡ଼ ଜେଲରେ ଯାହା କିଛି ହେଲା ତାକୁ ଦେଖିଲେ ରାଜ୍ୟରେ ଯେ ଜେଲ୍ ବ୍ୟବସ୍ଥା ପୂରା ହୁଗୁଳି ଗଲାଣି ତାହା ଜଳଜଳ ଦିଶୁଛି। ଶନିବାର ରାତିରେ ନୟାଗଡ଼ ଜେଲରେ ଦୁଇ କଏଦୀ ଗୋଷ୍ଠୀଙ୍କ ମଧ୍ୟରେ ମହାଭାରତ ହୋଇଗଲା। ଜେଲରେ କିଏ ଡନ୍ ହେବ, କାହାର ଚାଲିବ ରାଜ, ସେ ନେଇ ଦୁଇ ଗୋଷ୍ଠୀ ହୋଇଗଲେ ମୁହାଁମୁହିଁ। ଅଧା ରାତିରେ ଜେଲ୍ ପରିସର ପାଲଟିଗଲା କୁରୁକ୍ଷେତ୍ର। ପରିସ୍ଥିତି ଏମିତି ହେଲା, ଦୁଇ ଗୋଷ୍ଠୀଙ୍କ ସଂଘବଦ୍ଧ ଆକ୍ରମଣରେ ଜେଲ୍ର 5 କର୍ମଚାରୀ ବି ଲହୁଲୁହାଣ ହୋଇଗଲେ। ଚିଫ୍ ୱାର୍ଡନଙ୍କ ସହ ଦୁଇ ୱାର୍ଡନଙ୍କୁ ପିଟି ଦରମରା କରିଦେଲେ ଉଭୟ କଏଦୀ ଗୋଷ୍ଠୀ। ଏନେଇ ନୟାଗଡ଼ ଥାନାରେ ଏତଲା ହେବା ପରେ ପୋଲିସ ଉଭୟ ଗୋଷ୍ଠୀର 35 ଜଣଙ୍କ ନାଁରେ ମାମଲା ରୁଜୁ କରିଛି।
କାଲି ସିଚୁଏସନ୍ କାଲିଠୁ ଭଲ ଅଛି, କାଲିଠୁ ଭଲ ଅଛି, କାଲି ସିଚୁଏସନ୍ ଭଲ ଅଛି।
ଘଟଣା ସାର୍ କ'ଣ, ଦୁଇ ଗୋଷ୍ଠୀ ଭିତରେ କ'ଣ କାରଣ ସବୁ, କେମିତି ପାଇଁ ଏଭଳି ଘଟଣା ଘଟିଲା ସାର୍?
ଦୁଇ ଜଣ ସେମାନେ ସବୁବେଳେ ଚାହୁଁଛନ୍ତି ମାନେ କଣ୍ଟ୍ରାବାଣ୍ଡ ଆର୍ଟିକଲ ଫୋର୍ସଫୁଲ ଗେଟ୍ ବାଟେ ନେବା ପାଇଁକି। ଆଉ ଫୋନଟା ଆମର ଯାହା ଅଛି ଡିଜିଙ୍କ ଅର୍ଡର ଯେମିତି 4 ମିନିଟ୍ କି 4 ମିନିଟ୍ କରିପାରିବେ, ସେ କୁହନ୍ତି ଆମେ ଅଧିକ ସମୟ କରିବୁ, ବୁଝିଲ କି?
ଆଜ୍ଞା।
ଆଉ ଏଇସବୁ ଏଇ ଜିନିଷ ଉପରେ ସବୁ ହେଇଛି। ଆଉ ନା ଆମର ହେଇଛି 35 ଜଣଙ୍କର ଏଫଆଇଆର ହେଇଛି, 35 ଜଣ ନାଁରେ ଏଫଆଇଆର ହେଇଛି, ଆଉ 2 ଜଣଙ୍କୁ ଆକ୍ରମଣ ହେଇଥିଲା। କାରାବାଜାନ ସେନ୍ସ ଯୋଉ ଆଉଟସାଇଡ୍ ଯୋଉ ମୁଲାକାତରେ ଯୋଉ ଆସୁଛନ୍ତି ସେମାନେ ଆଣୁଛନ୍ତି, ଆମେ ଗେଟ୍ ଭିତରେ ଏଣ୍ଟ୍ରି କରୁନୁ। ରାଗ ତ ସେଇଆ, ଆଉ ସେଇଟା ରାଗ, ଆଉ କଣ ରାଗ କଣ?
କେବଳ ନୟାଗଡ଼ ଜେଲ୍ ନୁହେଁ, ଏହି ମାସକ ଭିତରେ ରାଜ୍ୟର ବିଭିନ୍ନ ଜେଲ୍ରେ ଏଭଳି କାଣ୍ଡ କାରଖାନା ସାମ୍ନାକୁ ଆସିଲାଣି। ସପ୍ତାହେ ତଳେ ଚୌଦ୍ୱାର ଜେଲ୍ରେ ଜଣେ ଶୋଇଥିବା କଏଦୀର ମୁଣ୍ଡକୁ ଛେଚି ପକାଇଥିଲା ଆଉ ଜଣେ ସାଥୀ କଏଦୀ। ୱାର୍ଡ ଭିତରେ ରାତିରେ 20ରୁ ଅଧିକ କଏଦୀ ଶୋଇଥିବା ବେଳେ ଜଣେ କଏଦୀ ଏକ ପଥରରେ ଅନ୍ୟ ଜଣେ କଏଦୀର ମୁଣ୍ଡକୁ ଛେଚି ପକାଇଥିଲା। ଗୁରୁତର ଅବସ୍ଥାରେ ଆହତ କଏଦୀକୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସେମିତି ବାଲେଶ୍ୱର ଜିଲ୍ଲା ସୋର ଜେଲ୍ରୁ ଅକ୍ଟୋବର 20ରେ ଝାଡ଼ଖଣ୍ଡର ଜଣେ ଅପରାଧୀ ଚମ୍ପଟ ମାରିଥିଲା। ମାତ୍ର 3 ଦିନ ତଳେ ଜେଲ୍କୁ ଆସିଥିବା ଝାଡ଼ଖଣ୍ଡର ସମ୍ପୃକ୍ତ ଅପରାଧୀ ପାଚେରୀ ଡେଇଁ ଚମ୍ପଟ ଘଟଣାରେ ଜେଲ୍ ଡିଜି ଦୁଇ ୱାର୍ଡନଙ୍କୁ ନିଲମ୍ବନ କରିଥିଲେ। ଏହା ପୂର୍ବରୁ ଅକ୍ଟୋବର 2 ତାରିଖରେ ଚୌଦ୍ୱାର ଜେଲ୍ରୁ ଚମ୍ପଟ ମାରିଥିଲେ ଦୁଇ ହାର୍ଡକୋର କ୍ରିମିନାଲ। ପାଣିକୋଇଲି ପଣ୍ଡା ଅଳଙ୍କାର ଲୁଟ୍ ଓ ଡବଲ ମର୍ଡର ମାମଲାରେ ଗିରଫ ବିହାରର ମଧୁକାନ୍ତ କୁମାର ଓ ରାଜା ସାହାଣୀ ଜେଲ୍ରୁ ଖସି ପଳାଇଥିଲେ। ଜେଲ୍ର ଲୁହା ସେଲ୍ କାଟି 22 ଫୁଟର ପାଚେରୀକୁ କମ୍ବଳ ତିଆରି ଦଉଡ଼ିରେ ଡେଇଁ ଚମ୍ପଟ ମାରିଥିଲେ ଉଭୟ। ଏଥିରେ ଦୁଇ ୱାର୍ଡନଙ୍କୁ ନିଲମ୍ବନ ସହ ଜେଲରଙ୍କୁ ବଦଳି କରିଥିଲେ ଜେଲ୍ ଡିଜି। ଘଟଣାକୁ ମାସେ ହେବାକୁ ବସିଥିଲେ ବି ଏଯାଏଁ ଦୁଇ ଫେରାର କ୍ରିମିନାଲଙ୍କ ପତ୍ତା ଲଗାଇ ପାରିନି ପୋଲିସ। ଉପକୂଳରୁ ଉପାନ୍ତ ଏବେ ସବୁଆଡ଼େ ହୁଗୁଳା ଜେଲ୍କୁ ନେଇ ଚିନ୍ତା ବଢ଼ିଲାଣି। Bureau report, Odisha Reporter.